ନମସ୍କାର, ମୁଁ ସୋନା ଆପଣଙ୍କୁ ସ୍ୱାଗତ କରୁଛି ଓମକାର ଟିଭିକୁ। ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଚାଲନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ବହୁଚର୍ଚ୍ଚିତ ରଞ୍ଜନ ମଲ୍ଲିକ ହତ୍ୟା ମାମଲା, ଜଣେ ଅପରାଧୀ କୋର୍ଟ ଚାଲାଣ, ଆଉ ଜଣେ ଫେରାର। କରୋନା ପଜିଟିଭ ଆସିବା ପରେ ଗ୍ରାମକୁ ସାନିଟାଇଜ କଲେ ଯୁବ ସମାଜସେବୀ ବିଘ୍ନେଶ୍ୱର। ଲଘୁଚାପ, 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।
ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ବହୁଚର୍ଚ୍ଚିତ ରଞ୍ଜନ ମଲ୍ଲିକ ହତ୍ୟା ମାମଲା, ଜଣେ ଅପରାଧୀ କୋର୍ଟ ଚାଲାଣ, ଆଉ ଜଣେ ଫେରାର। ଅପରାଧୀ ଯେତେ ଚାଲାକ ହେଉନା କାହିଁକି, ଆଇନ ଆଖିରେ ଧୂଳି ଦେଇ ଖସିଯିବା ସହଜ ନୁହେଁ। ପୋଲିସର ନଜର ସବୁବେଳେ ଅପରାଧୀମାନଙ୍କ କାର୍ଯ୍ୟକଳାପ ଉପରେ ରହିଥିବାରୁ ଏକ ହତ୍ୟାକାଣ୍ଡର ପ୍ରମାଣ ନଷ୍ଟ ପାଇଁ ଆରମ୍ଭ ହୋଇଥିବା ଯୋଜନା ଶେଷରେ ଭଣ୍ଡୁର ହୋଇଯାଇଛି। ଆଜି ମାହାଙ୍ଗା ଥାନା ଅଞ୍ଚଳର ବହୁ ଚର୍ଚ୍ଚିତ ରଞ୍ଜନ ମଲ୍ଲିକ ହତ୍ୟା ଘଟଣାର ମୁଖ୍ୟ ଅପରାଧୀ ସୌମ୍ୟରଞ୍ଜନ ରାଉଳଙ୍କୁ ପୋଲିସ ଗିରଫ ପରେ କୋର୍ଟ ଚାଲାଣ କରିଛି। ଭଦ୍ରେଶ୍ୱର ଫାଣ୍ଡିଠାରୁ ମାତ୍ର 300 ମିଟର ଦୂରରେ ରାସ୍ତା କଡ଼ରେ ମୁମୂର୍ଷୁ ଅବସ୍ଥାରେ ଜଣେ ଦଳିତ ଯୁବକକୁ ଫିଙ୍ଗି ଦିଆଯାଇଥିଲା। ରାସ୍ତା କଡ଼ରୁ ମିଳିଥିବା ମୃତଦେହକୁ ପରିବାର ଲୋକେ ନ୍ୟାୟ ମିଳିବ ନାହିଁ ବୋଲି ଭାବି ଟ୍ରଲିର ବୋହି ଘରକୁ ନେଇଯିବା ଘଟଣା ଓ ଶବଦାହ ଯୋଜନା କରୁଥିବା ବେଳେ ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲେ। ପରେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ବିଭିନ୍ନ ଗଣମାଧ୍ୟମରେ ତଥ୍ୟ ଭିତ୍ତିକ ଖବର ପ୍ରସାରଣ ହୋଇଥିଲା। ଏପରିକି ମୃତକର ପରିବାର ଲୋକେ ବିଧିବଦ୍ଧ ଭାବେ ହତ୍ୟା ଆରୋପ ଆଣି 10 ଦିନ ପରେ ଏତଲା ଦେଇଥିଲେ। ଝଡ଼େଶ୍ୱରପୁର ଗାଁର ଜଣାଶୁଣା ଅପରାଧୀ ଜ୍ୟୋତିପ୍ରକାଶ ପ୍ରହରାଜ ଆଲିୟସ ଏବଂ ଗୋବିନ୍ଦପୁର ଗାଁର ସୌମ୍ୟରଞ୍ଜନ ରାଉଳ ଆଲିୟସ ଏ ହତ୍ୟାକାଣ୍ଡର ଦୁଇ ମୁଖ୍ୟ ଅଭିଯୁକ୍ତ ବୋଲି ମୃତକଙ୍କ ପରିବାର ପକ୍ଷରୁ ସିଧାସଳଖ ଏତଲା ଦିଆଯିବା ପରେ ପୋଲିସ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି।
ଭାଇ, ଆପଣଙ୍କ ପରିଚୟ?
ମୁଁ ସବ୍ ଇନ୍ସପେକ୍ଟର ତପନ ନାୟକ, ଭଦ୍ରେଶ୍ୱର ଆଉଟପୋଷ୍ଟ ଇନଚାର୍ଜ।
କ'ଣ କହିବେ, ଆପଣଙ୍କ ଫାଣ୍ଡି ଅଞ୍ଚଳରେ ଗୋଟେ ହତ୍ୟାକାଣ୍ଡ ହୋଇଥିଲା ବୋଲି ଚର୍ଚ୍ଚା ଜୋର ଧରିଥିଲା ଏବଂ ଅପରାଧୀକୁ ଧରିବାରେ ପୋଲିସ ସଫଳ ହେଇଛି। କ'ଣ କହିବେ ଏ ବାବଦରେ?
ପ୍ରକୃତରେ 7 ତାରିଖ ଦିନ ମୋତେ ଗୋଟେ ରିପୋର୍ଟ ଆସିଲା ଯେ ଜଣେ ମରିକି ପଡ଼ିଛି। ତା ଘର ଲୋକ ତା ଶବକୁ ନେଇକି ପଳେଇଥିଲେ। ମୁଁ ଯାଇକି ତାଙ୍କ ଗାଁରୁ ଖମାର ବେଲରପା ଯେଉଁ ଡେରାବିଶ ଏରିଆରେ, ସେଠି ତାଙ୍କୁ ବାଧ୍ୟ କରି ଗୋଟେ UD case କରିଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ତାକୁ କିଏ ମାରପିଟ କରିଛନ୍ତି ବୋଲି। ଗଲା 16 ତାରିଖ ଦିନ ରାତିରେ ତାଙ୍କ ଭାଇ, ଯିଏ ମୋଟାପାଙ୍କ ଭାଇ, ଆସିକି ଗୋଟେ ମର୍ଡ଼ର ଫର୍ମାଟ୍ରେ ଗୋଟେ କେସ୍ ଦେଲେ। ଆମେ କେସ୍ ରେଜିଷ୍ଟ୍ରେସନ୍ କଲୁ 194/20। ଆଉ ଇନଭେଷ୍ଟିଗେସନରେ ବି ଜଣାପଡ଼ିଲା ତାଙ୍କ ଅଭିଯୋଗର ସତ୍ୟାସତ୍ୟ ଅଛି। ତା ଉପରେ ବେସ୍ କରିକି ମୁଁ ଜଣକୁ ଆରେଷ୍ଟ କରି।
ଏଇ ଯେଉଁ ହତ୍ୟାକାଣ୍ଡର କେତେ ଜଣ ଅଛନ୍ତି, ରଞ୍ଜନ ମଲ୍ଲିକ ହତ୍ୟାକାଣ୍ଡର କେତେ ଜଣ ଅଛନ୍ତି ବୋଲି ଆପଣ ବର୍ତ୍ତମାନ ଅନୁସନ୍ଧାନ ଜଣାପଡ଼ୁଛି?
ଇନଭେଷ୍ଟିଗେସନରୁ ଦୁଇ ଜଣ ଜଣାପଡ଼ୁଛି, ଆଉ ସେଇଟା ବି ଠିକ୍ ବୋଲି ମୋତେ ଲାଗୁଛି ଏପର୍ଯ୍ୟନ୍ତ।
ଯେଉଁ ଲୋକ ଆ ଦେହରେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ, ତା ପର୍ଯ୍ୟନ୍ତ ପୋଲିସ ପହଞ୍ଚିଲାଣି?
ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ, ଦୁଇ ଜଣ ସମାନ ଭାବରେ ଦାୟୀ। ଜଣକୁ ଆମେ ଧରିକି ଆଜି ଫରୱାର୍ଡ଼ କରିଛୁ, ଆଉ ଜଣେ ଫେରାର ଅଛି ଇନସିଡେଣ୍ଟ ଘଟେଇବା ଦିନଠାରୁ।
ସେ କ'ଣ, ସେମାନଙ୍କ ନାଁ କହିବେ କି ଅଭିଯୁକ୍ତ?
ଜଣେ ହେଉଛି ଜେପି, ଜ୍ୟୋତି ପ୍ରକାଶ ପ୍ରହରାଜ, ଆଉ ଜଣେ ହେଉଛି ରିଙ୍କୁ ଆଲିଆସ୍
ସୌମ୍ୟ। ସୌମ୍ୟ।
ସୌମ୍ୟରଞ୍ଜନ ରାଉଳ।
କ'ଣ ଏ ଯେଉଁ ଧାରା ଲାଗିଛି ଆ ଦେହରେ, ଏଇ ଯେଉଁ ଅଭିଯୋଗ ଉପରେ?
ମର୍ଡ଼ର, 302, 34 IPC।
କ'ଣ ତମ ନାଁ?
ସୌମ୍ୟରଞ୍ଜନ ରାଉଳ ସାର୍।
ହଁ, ବଡ଼ ପାଟିରେ କୁହ।
ସୌମ୍ୟରଞ୍ଜନ ରାଉଳ ସାର୍।
କ'ଣ କେମିତି ସେ ଲୋକ ଯୋଗୁଁ ମରିଗଲା ସେ ଲୋକ, ତାକୁ କେମିତି ସେଦିନ ରାତିରେ କ'ଣ ଆକ୍ରମଣ ହେଲା, କିଏ କିଏ ଥିଲା ଘଟଣାରେ?
ସାର୍, ଜେପି ଥିଲା ସାର୍। ତା ସାଙ୍ଗରେ ମୋତେ ଡାକିଲା ମଦ ପିଇବାକୁ ସାର୍। ଆଉ ମଦ ପିଇକି ଗଲାବେଳେ, ସେ ମଦ ପିଉଛୁ ସେଠି ତାଙ୍କ କ୍ଲବ୍ ଘର ପାଖରେ, ସିଏ ରାସ୍ତାରେ ଚାଲି ଚାଲି ଆସୁଥିଲା ସାର୍। ଆଉ ଇଏ ଗଲା, ତାକୁ ଚୋର କହିକି ସାର୍ ମାଇଲା ତାକୁ ସାର୍। ତାକୁ ଯେତେବେଳେ ମାଇଲା, ତାକୁ ଚୋର କହିକି ତାକୁ ମାରିକି ତାକୁ ଯେତେବେଳେ ପକେଇଦେଲା, ମୋତେ ଡାକିଲା ସାର୍। ମୁଁ ଗଲି, ମୁଁ ଯାଇକି ତାକୁ ପାଣି ଯେତେବେଳେ ପଡ଼ିଯାଇଛି, ତାକୁ ପାଣି ଦେଲି ସାର୍ ପିଇବାକୁ। ପାଣି ଦେଲି ପିଇବାକୁ, ପାଣି ପିଇଲା। ତାକୁ ଗାଡ଼ିରେ ମୋତେ କହିଲା ଗାଡ଼ିରେ ଧରିକି ବ। ମୁଁ ଗାଡ଼ିରେ ଧରିକି ବସିକି ତାକୁ ନେଇକି ସାର୍ ତାକୁ ଛାଡ଼ି ଦେଇକି ପଳେଇଲି ସାର୍। ଏତିକି ସାର୍, ଆଉ କିଛି ମୁଁ ଜାଣିନି।
ତାକୁ କୋଉଥିରେ ମାଡ଼ ମାରିଲ ସେ ଲୋକକୁ, ସେ ଯୋଉ ରଞ୍ଜନ ମଲ୍ଲିକ, ତାକୁ କୋଉଥିରେ ବାଡ଼ାବାଡ଼ି କଲ?
ସେ ସାର୍, ସେ ଠେଙ୍ଗାରେ ମାରିଛି ସେ ସାର୍।
କେତେ ପାହାର ତାକୁ ମାଡ଼ ହେଇଛି?
କେତେ ପାହାର ସାର୍, ସେଇଟା ମୁଁ ଦେଖିନାହିଁ ସାର୍।
କୋଉ ଜାଗାରେ ତାକୁ ଆକ୍ରମଣ କରାଗଲା?
ତାଙ୍କ ଘର ପାଖରେ ସାର୍, ପାଣ୍ଡିଆ ସାର୍, ଜେପି ଘର ପାଖରେ ସାର୍।
ତମର ଜେପିର କ'ଣ ସମ୍ପର୍କ?
ସମ୍ପର୍କ କିଛି ନାହିଁ ସାର୍, ସେମିତି ଗାଁ ଇଏରେ ସେ ଆସେ, ବସେ ପାଖରେ ବସିକି ତା ସାର୍ ସେ ଯାଏ ସାର୍।
ସେଦିନ ରାତିରେ କେତେ ଲୋକ ଥିଲ ଯୋଉ ଭୋଜି କରିଥିଲ, ଫିଷ୍ଟ କରିଥିଲ?
ସାର୍, 2 ଜଣ ଖାଲି ମାଲିରେ ପିଇକି ସାର୍ ଇଏ କରୁଥିଲୁ, ଚିକେନ୍ ଟିକେ ଆଣିକି କଷୁଥିଲୁ ସାର୍, ଏତିକି।
ତମେ ଠିକ୍ କରିଛ, ଗୋଟେ ଲୋକକୁ ବାଡ଼େଇ ବାଡ଼େଇ ତମେ ମାରିଦେଲ ଏବଂ ଏଥିପାଇଁ କାହାକୁ ଦାୟୀ କରିବ?
ସାର୍, ମୁଁ ତ ଜାଣିନାହିଁ ସାର୍, ଆଉ ସେ ଏମିତି କରିବ ବୋଲି ସାର୍ ମୁଁ ଜାଣିନଥିଲି। ମୋତେ ଡାକିକି ନେଲା ସାର୍, ଏମିତି କଲା ସାର୍, ମୁଁ ଜାଣିନଥିଲି ସାର୍।
ଏବେ ତମେ କ'ଣ ପୋଲିସ କି ବୟାନ ଦେଇଛ?
ସାର୍, ଏଇଆ ହିଁ ଦେଇଛି ବୟାନ। ସାଙ୍ଗରେ ଏଇ ମୋ ଡାକିକି ନେଲା ସାର୍, ଏମିତି ଏମିତି କଲା, ମୋ ମଦ ପିଇକି ତାକୁ ମାଇଲା ସାର୍। ମୁଁ ଖାଲି ପାଣି ନେଇକି ତା ଗାଡ଼ିରେ ଧରିକି ବସିଲି, ନେଇକି ଛାଡ଼ିଦେଲି ସାର୍।
ତମେ ଜାଣିଲ ତ ସେ ଲୋକ ମରିଗଲା ବୋଲି?
ନାଇଁ ସାର୍, ମୁଁ ଜାଣିନଥିଲି ସାର୍। ବଞ୍ଚିଥିଲା, ମୁଁ ତାକୁ ପାଣି ଦେଇକି ମୋର ମୁଁ ଘରକୁ ପଳେଇଲି ସାର୍। ସିଏ ତାର କୁଆଡ଼େ ଯାଇଛି ସାର୍, ମୁଁ ଜାଣିନି।
କେବେ ଜାଣିଲ ସେ ମଲା ବୋଲି ସେ ଲୋକ?
ସାର୍, ମୁଁ ଜାଣିନି। ଏବେ ଯେବେ ସାର୍ ମୋ ଧରିକି ଆଣିଲି, ସେବେ ମୁଁ ଜାଣିଲି ସାର୍।
ତମ ଗାଁ ପାଖରେ ଡେଡ୍ ବଡି ପଡ଼ିଥିଲା, ତମେ ଜାଣିନଥିଲ ସେ ଲୋକ ମରିଛି?
ନାଇଁ ସାର୍।
ଏ ଜଘନ୍ୟ ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ଫେରାର ଥିବା ପୋଲିସ ଗଣମାଧ୍ୟମକୁ ସୂଚନା ଦେଇଛି। ଏ ଦୁଇ ଅପରାଧୀ ଜେପି ଓ ରିଙ୍କୁ ଲୁହା ରଡ୍ ଏବଂ ଠେଙ୍ଗା ସାହାଯ୍ୟରେ ଖମାର ବେଲରପା ଗାଁର ଦଳିତ ଯୁବକ ରଞ୍ଜନ ମଲ୍ଲିକଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ପୋଷ୍ଟମର୍ଟମ ରିପୋର୍ଟରୁ ଏ ହତ୍ୟାକାଣ୍ଡର ସୁରାଗ ପାଇଛି ପୋଲିସ। ରଞ୍ଜନ ଶରୀରର 10ରୁ ଅଧିକ ସ୍ଥାନରେ ଗଭୀର କ୍ଷତ ଥିବା ଜଣାପଡ଼ିଛି। ଆଡିସନାଲ ଏସ୍ପି ପ୍ରଦ୍ୟୁମ୍ନ ଜେନାଙ୍କ ତତ୍ତ୍ୱାବଧାନରେ ଆଇଆଇସି ରଞ୍ଜନ ପ୍ରଧାନ ଓ ଫାଣ୍ଡି ଅଧିକାରୀ ତପନ ନାୟକ ହତ୍ୟା ରହସ୍ୟ ଉପରୁ ଖୁବ୍ ଶୀଘ୍ର ପରଦା ହଟାଇଥିବାରୁ ସାଧାରଣରେ ପୋଲିସର କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରାଯାଇଛି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବନ୍ଧକଟା ଗ୍ରାମ ପଞ୍ଚାୟତର ମୂଷାଢିଆ ଗ୍ରାମରେ ଜଣେ କରୋନା ରୋଗୀ ବାହାରିବାରୁ ସେହି ଅଞ୍ଚଳର ଯୁବ ଓଡ଼ିଶା ଫାଉଣ୍ଡେସନ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ତଥା ସମାଜସେବୀ ବିଘ୍ନେଶ୍ୱର ନାୟକ ଓ ତାଙ୍କ ସହଯୋଗୀମାନଙ୍କୁ ନେଇ ସେ ଗ୍ରାମର ନିଜେ ରାସ୍ତା ଓ ଘର ଘର ବୁଲି ନିଜ ଖର୍ଚ୍ଚରେ ସମ୍ପୂର୍ଣ୍ଣ ଗ୍ରାମକୁ ନିଜେ ସାନିଟାରୀ କରିଥିଲେ। ସେହି ଅଞ୍ଚଳର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ସେ ସବୁବେଳେ ଆଗରେ ରହିଥାନ୍ତି।
ପରିଚୟ ଦେଲେ।
ବିଘ୍ନେଶ୍ୱର ନାୟକ, ଯୁବ ଓଡ଼ିଶା ଶାଖା ସଭାପତି, କେନ୍ଦ୍ରାପଡ଼ା।
ଯେଉଁ ଗାଁରେ ସାନିଟାଇଜ୍ କରୁଛନ୍ତି, ତାର ମୂଳ ଉଦ୍ଦେଶ୍ୟ କ'ଣ?
ମୂଳ ଉଦ୍ଦେଶ୍ୟ କ'ଣ, ଗତକାଲି ଆମ ଗାଁରୁ ଗୋଟେ କରୋନା ରୋଗୀ ବାହାରିଲା। ସେଇ ଉଦ୍ଦେଶ୍ୟରେ ଲୋକଙ୍କ ସଚେତନ, ମାନେ କେମିତି କ୍ଲିନ୍ ରହିବେ, ଆଗକୁ କରୋନା ରୋଗୀ କାହାକୁ ନ ହେବ, ସେଥିପାଇଁ ମୋ ନିଜ ତରଫରୁ ମୁଁ ସାନିଟାଇଜ୍ କରିଅଛି।
ନିଜ ତରଫରୁ?
ହୁଁ, ନିଜ।
ଆଗକୁ କ'ଣ?
ଆଗକୁ ସମାଜ ସେବା କରିବା ସବୁବେଳେ ଲକ୍ଷ୍ୟ ଅଛି। ଯେତେ ଦିନ ବଞ୍ଚି ସେତେ
କାହିଁକି ଏମିତି ଅନୁଭବ କଲେ ଯେ ସମାଜ ସେବା କରିବା ପାଇଁ?
ସମାଜ ସେବାର ଗୋଟେ ଅଦ୍ଭୁତ ଆନନ୍ଦ ମିଳେ।
ଜୟ କୁମାର ନାୟକ, ମୁସାଡ଼ିଆ।
ଘର?
ମୁସାଡ଼ିଆ।
ଆଉ କ'ଣ ଆଜି ଯେଉଁ ସାନିଟାଇଜ୍ କରାଯାଉଛି, ସେମିତି କ'ଣ?
ସାନିଟାଇଜ୍ କରାଯାଉଛି। ଆମ ଗାଁରେ କାଲି ଗୋଟେ ବାହାରିଥିଲା କରୋନା ପେସେଣ୍ଟ। ବିଘ୍ନେଶ୍ୱର ବାବୁ ତାଙ୍କର ନିଜ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଗାଁକୁ ସାନିଟାଇଜ୍ କରୁଛନ୍ତି।
ଆଗରୁ କ'ଣ କାର୍ଯ୍ୟକ୍ରମ ସବୁ କରନ୍ତି?
ଶୁଖିଲା ଖାଦ୍ୟ ଦେଇଛନ୍ତି ରିଲିଫ ବେଳେ ପଞ୍ଚାୟତରେ, ଆଉ ସବୁ ପ୍ରକାର ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଆଉ।
ତାଙ୍କର ଏ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସା ସୁଅ ଛୁଟିଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓମକାର ଟିଭି। ବଙ୍ଗୋପସାଗର ଉତ୍ତର ପୂର୍ବ ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼ ଓ କଳାହାଣ୍ଡିରେ ପ୍ରବଳ ବର୍ଷା ହେବ। ଏ ସମୟ ଭିତରେ ସମୁଦ୍ର ଭିତରକୁ ମାଛ ଧରିବାକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି।
ନାଇଟ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।